ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ସମାବେଶ ପାଇଁ ଅନୁଗୁଳରେ ବୈଠକ। ଚାଷୀଙ୍କୁ ଏକାଠି କରି ଅନୁଗୁଳରେ ସମାବେଶ କରିଛି ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଉତ୍ପାଦନ ଶୁଳ୍କ ବୃଦ୍ଧି ଆଦି ଦାବି ନେଇ ବୈଠକରେ ଆଲୋଚନା କରାଯାଇଛି। ଆସନ୍ତା 6 ତାରିଖରେ ଭୁବନେଶ୍ୱରରେ ସମାବେଶ ପାଇଁ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଅନୁଗୁଳ ସଭାଘରଠାରେ ଚାଷୀଙ୍କୁ ସଚେତନ କରିବା ସହ କାଳିଆ ଯୋଜନା କରି କିଭଳି ସରକାର ଲୋକଙ୍କୁ ଠକୁଛନ୍ତି ସେ ନେଇ ସଂଗଠନ ଅଭିଯୋଗ କରିଛି। ଯୋଜନା ନୁହଁ, ପେନ୍ସନ୍ ଦେବାକୁ ସଂଘ ଦାବି କରିଛି।
ଚାଷୀ ଭାଇମାନଙ୍କୁ ଯାଇ ଏବଂ ଅର୍ଥନୈତିକ ବ୍ୟବସ୍ଥା ଯେଉଁ ଉତ୍ଥାନ ପତନ ହେଇକି ଗତି କରୁଛି।
କୃଷିଭିତ୍ତିକ ଦେବଗଡ଼ ଜିଲ୍ଲାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। କମଳା, ତରଭୁଜ, ଲିଚୁ, ଆମ୍ବ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ଜିଲ୍ଲା। ଆଉ ଏବେ 12 ଏକରରୁ ଅଧିକ ଜାଗାରେ ଫୁଲ ଚାଷ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ଭାଟସିଂ ଗାଁ।
ଏ ହେଉଛନ୍ତି କଣ୍ଢଳ ଗ୍ରାମର ରାଜକିଶୋର ପ୍ରଧାନ। ନ୍ୟାସନାଲ ହର୍ଟିକଲଚର ମିଶନ ସହଯୋଗରେ 1 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ଭାଟସିଂହ ଗ୍ରାମ ନିକଟରେ 12 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଫୁଲ ଚାଷ କରିଛନ୍ତି। ବଗିଚାରେ 8ଟି ପଲିହାଉସ୍ ମାଧ୍ୟମରେ 1,08,000 ଗୋଲାପ ଗଛ, ସେବତୀ 1 ଲକ୍ଷ, ଜରବେରା 27,000 ଗଛ ରୋପଣ କରାଯାଇଛି। ଏଠାରେ ଉତ୍ପନ୍ନ ହେଉଥିବା ଫୁଲ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଇ ରାଜକିଶୋର ବେଶ ଦୁଇ ପଇସା ରୋଜଗାର କରିପାରୁଥିବା ବେଳେ 40ରୁ ଅଧିକ ଚାଷୀଙ୍କୁ ମଧ୍ୟ ନିଯୁକ୍ତି ଦେଇପାରିଛନ୍ତି। ଏହି ଫୁଲ ଚାଷ ଦ୍ୱାରା ଅନ୍ୟ ଚାଷୀଙ୍କ ପାଇଁ ନୂତନ ପ୍ରେରଣା ପାଲଟିଛନ୍ତି ରାଜକିଶୋର ପ୍ରଧାନ।
ସବୁଦିନ ହାରଭେଷ୍ଟ ହେଉଛି, ଗଛ କଟା ହେଉଛି, ମାନେ ଡେଲି ଫୁଲ କଟା ହେଉଛି, ଡେଲି ପୁଣି ପ୍ୟାକିଂ ହେଉଛି, ପ୍ୟାକିଂ କରିକି ପଠା ହେଉଛି, ମାନେ ଯେଉଁଠି ଯେଉଁଠି ଅର୍ଡ଼ର ହେଉଛି ସେଇ ଅନୁସାରେ ପଠା ହେଉଛି। ଗୋଲାପ ଡେଲି ହାରଭେଷ୍ଟ ହୁଏ, ଆର୍ ବାକି ଫୁଲ ବି ସବୁଦିନ ହାରଭେଷ୍ଟ ହେଉଛି। ହେଲେ ବି ମାନେ ଗୋଲାପ ଗଛ ମାନେ ଡେଲି ମାନେ ପାଣି ଦିଆହେଉଛି, ତା ସାର ଦିଆହେଉଛି, ବାକି ଲେବର ସବୁଦିନ ଫୁଲ କାଟୁଛି।
13ରୁ 14 ଏକର ଜାଗାରେ ଫୁଲ ବଗିଚା ହେଇଛି। ଆଉ ଏଠି ରୋଜ 4ଟା ଷ୍ଟ୍ରକ୍ଚର ଅଛି, ଆଉ ସେବତୀ ଗୋଟେ ଷ୍ଟ୍ରକ୍ଚର, ଆଉ ଜରବେରା 3ଟା ଷ୍ଟ୍ରକ୍ଚର ହେଇଛି। ଏଇ 8ଟି ଷ୍ଟ୍ରକ୍ଚରରେ ଆମର 50ରୁ 60 ଲେବର କାମ କରୁଛନ୍ତି।
ରାଜକିଶୋର ପ୍ରଧାନ ଫୁଲ ଚାଷକୁ ଅଧିକ ଭଲ ପାଇଥାନ୍ତି। ଏହି ବଗିଚା ଯୋଗୁଁ ସେ 60ଟି ପରିବାର ମୁହଁରେ ଆହାର ଯୋଗାଇ ଦେଇପାରୁଥିବା ବେଳେ ଏଥିରେ ସେ ବେଶ୍ ଆନନ୍ଦିତ। ଓୟୁଏଟି ଶିକ୍ଷା ଲାଭ କରିଥିବା ତାଙ୍କ ବଡ଼ ଭାଇ ନିରଞ୍ଜନ ପ୍ରଧାନଙ୍କଠାରୁ ପ୍ରେରଣା ପାଇ ସେ ଆଜି ସଫଳ ହୋଇଥିବା କହିଛନ୍ତି। ଏହି ଫୁଲ ଚାଷ ପାଇଁ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ପୁରସ୍କୃତ କରାଯାଇଛି।
ଜାଗା ଅଛି 12 ଏକର ଜାଗାରେ 8ଟି ପଲି ହାଉସ୍ ହେଇଛି। ପଲି ହାଉସ୍ ଭିତରେ 4ଟି ପଲି ହାଉସ୍ରେ ଗୋଲାପ ଫୁଲ ଚାଷ ହେଇଛି, ଆଉ 3ଟି ପଲି ହାଉସ୍ରେ ଜରବେରା ଚାଷ ହେଇଛି, ଆଉ ଗୋଟେ ପଲି ହାଉସ୍ରେ ସେବତୀ ଫୁଲ ଚାଷ ହେଇଛି। ବାଙ୍ଗାଲୋରରୁ ଫୁଲ ଚାରା ଆସିଲା, ପୁନେରୁ ଆସିଲା ଗୋଲାପ ଫୁଲ ଚାରା, ଆଉ ସେବତୀ ଚାରା ଆସିଛି କାଲକାଟାରୁ। ଟୋଟାଲ ଆସିକି ଟୋଟାଲ ହାଇ ଟେକ୍ନିକ୍ରେ ଫୁଲ ଚାଷ ହେଉଛି। ଆଉ 40ଟା ପରିବାର ଆମ ଏଠି ରେଗୁଲାର କାମ କରୁଛନ୍ତି।
ଦେବଗଡ଼ ପରି ଏକ ଅନ୍ୟୁନ୍ନତ ଜିଲ୍ଲାରେ ଲୋକଙ୍କୁ ଫୁଲ ଚାଷ ଜରିଆରେ ରୋଜଗାରକ୍ଷମ କରାଇଥିବା ରାଜକିଶୋର ଚାଷୀଙ୍କ ପାଇଁ ସୃଷ୍ଟି କରିଛନ୍ତି ଏକ ଦୃଷ୍ଟାନ୍ତ। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ଥର ପାଇଁ ଗଞ୍ଜାମରେ ଆୟୋଜିତ ହୋଇଯାଇଛି ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ। ପୁଅ ଝିଅଙ୍କ ମଧ୍ୟରେ ହାର ସମାନ ରଖିବା ସହ କନ୍ୟା ସନ୍ତାନ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ଏହି ଅବସରରେ ଆହ୍ୱାନ କରାଯାଇଛି।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଯାଇଛି ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ। ଉଭୟ ପୁଅ ଏବଂ ଝିଅଙ୍କୁ ସମାଜରେ ସମାନ ଅଧିକାର ପ୍ରଦାନ କରିବା ସହିତ ଲିଙ୍ଗଗତ ପ୍ରଭେଦ ହାରକୁ ସମାନ ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଗଞ୍ଜାମ ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିବା ସହିତ ଛତ୍ରପୁର ସହରର କପିଳ ହରିଜନ ସାହିରେ ପ୍ରିୟତମ ନାୟକଙ୍କ କନ୍ୟାରତ୍ନଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଏକ କନ୍ୟା ସଚେତନତା ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଛତ୍ରପୁର ସହର ପରିକ୍ରମା କରିଥିଲା। ପରେ ଜିଲ୍ଲା ପରିଷଦ କକ୍ଷରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଏ ଗେଲା ଝିଅ ମାନେ ବିଜୁ କନ୍ୟା ରତ୍ନ ଯୋଜନା ଅନ୍ତର୍ଗତ ଯେଉଁ କନ୍ୟାର ଜନ୍ମ ହେଉଛି, ତାକୁ ଟିକେ ଆପ୍ରିସିଏଟ୍ କରିବା ପାଇଁ, ତାର ଉତ୍ସବ ଭଳିଆ ସେଲିବ୍ରେଟ୍ କରିବା ପାଇଁ ଆଜି ପଦକ୍ଷେପ ନିଆଯାଇଛି। ୟା ଭିତରେ ହେଲ୍ଥ ଡିପାର୍ଟମେଣ୍ଟ, ତାପରେ ଆମର ଅଙ୍ଗନବାଡ଼ି ସବୁ କର୍ମଚାରୀ ୟା ଭିତରେ ସାମିଲ ହେଇଛନ୍ତି, ଷ୍ଟୁଡେଣ୍ଟ ମାନେ ବି ସାମିଲ ହେଇଛନ୍ତି। और କମ୍ୟୁନିଟି ପାର୍ଟିସିପେସନ କରିକି ଏ ଯୋଉ ଝିଅ और ପୁଅ ଭିତରେ ଯୋଉ ଡିସ୍କ୍ରିମିନେସନ ହେଉଛି ତାକୁ କେମିତି ଦୂର କରିକି ଆମର ସେକ୍ସ ରେସିଓକୁ ବି ଆମେ ବଢ଼ାଇବେ, ତା ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି।
और आज यहाँ पर मेरी प्यारी बेटी का जो प्रोग्राम बनाया गया है, गंजाम जिला पार्क जी जो हमारे बेटियों के लिए, नए बेटियों के लिए जो प्रोग्राम बनाए हैं, नए नए मतलब बेटियों को प्रोत्साहित करने के लिए जो प्रोग्राम बनाए, उसके लिए हम लोग बहुत खुश हैं। और आज जो भी हमें बताया गया उनके बारे में, बेटियों के लिए क्या क्या फैसिलिटीज़ है आगे में, हम लोग जान के ये सब बहुत खुश है। और हम लोग अभी अपने एक नई नई बेटी को जन्म देके हम लोग भी बहुत खुश हैं।
ଗଞ୍ଜାମ ଜିଲ୍ଲାରେ ପୁଅମାନଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଝିଅମାନଙ୍କ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଆମ ପାଇଁ ଆଜି ଗୋଟେ ଗୌରବ ଆଉ ସ୍ମରଣୀୟ ଦିନ ଅଛି ଯେ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନରେ ଆଜି ଯେଉଁ ମୋ ଗେହ୍ଲା ଝିଅର ପ୍ରୋଗ୍ରାମ ଆମର ଗଞ୍ଜାମ ଜିଲ୍ଲାରେ ଆଜି ଶୁଭାରମ୍ଭ ହୋଇଛି, ସେଇ ଆନୁକୂଲ୍ୟରେ ଆଜି କାହିଁଜିପୁର ପଞ୍ଚାୟତର କଲ୍ୟାଣପୁର ଗାଁରେ ଆମେ ଚାରୋଟି କନ୍ୟା ସନ୍ତାନକୁ ସମ୍ମାନିତ କଲୁ ଏବଂ ଲୋକମାନଙ୍କୁ ସୂଚାଇ ଦେଲୁ ଯେ କନ୍ୟା ସନ୍ତାନ ବଡ଼ ନୁହେଁ, ଅନ୍ୟ ପୁଅ ପିଲାଙ୍କ ପାଇଁ ପରିଶ୍ରମ ମଧ୍ୟ ସମକକ୍ଷ ଅଛନ୍ତି ଏବଂ ମା ମାନେ କେମିତି ତାଙ୍କର ଉତ୍ତରଣ ଭଲ ଭାବରେ ଲାଳନ ପାଳନ କରିବେ ଏବଂ ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିବେ, ତାପରେ ଗୋଟେ ସଚେତନ କାର୍ଯ୍ୟକ୍ରମ ହେଲା।
ଏ କାର୍ଯ୍ୟକ୍ରମଟା ଆଜି ବହୁତ ଖୁସିର ଦିନ ଯେ ଆଜି ଆମେ କଲ୍ୟାଣପୁର ଗାଁରେ ଏ ମୋ ଗେହ୍ଲା ଝିଅ ଆମର ଯେଉଁ ଜିଲ୍ଲାପାଳ କରିଛନ୍ତି ଏ କାର୍ଯ୍ୟକ୍ରମଟା ଆମ ଜିଲ୍ଲା ପାଇଁ, ଆଉ ଏଇଟା ଚାରିଆଡ଼େ ପ୍ରଚାରିତ ହେବ। ଝିଅ ସନ୍ତାନକୁ କେମିତି ତାର ବାର୍ଥଡେ ଆମେ କେହି ପାଳନ କରୁନାହାନ୍ତି ଗାଁରେ, ଝିଅଟା ଜନ୍ମ ହେଲେ ସମସ୍ତଙ୍କ ମନ ଦୁଃଖ ହେଇଯାଉଛି, ସେଇଟାକୁ ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଏଟାକୁ ପାଳନ କରିବୁ।
ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ପରୀ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଥିବା ବେଳେ ବର୍ତ୍ତମାନ ବିଜୁ କନ୍ୟାରତ୍ନ ଯୋଜନାରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର।